ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମ ଶିବାୟ। ଆଜି ହେଲା ଶ୍ରାବଣ ମାସର ଶେଷ ସୋମବାର। ଆଉ ଆଜି କିନ୍ତୁ ମୋତେ ଭଲ ଲାଗୁନଥିବାରୁ ମୁଁ ଏବେ ଉଠିଛି। ମୁଁ ଉଠିକିରି ଏବେ ମୁହଁ ଧୋଇକିରି କହିଲି ଯାଉଛି ଟିକେ ସକାଳର ଭିଡ଼ିଓ ବନେଇଦିଏ। ଆଉ ଦେଖନ୍ତୁ, ଏମିତି କାଲି ମେଜିଆ ହେଇଥିଲା, ଏମିତି ମେଜିଆ ହେଇକିରି କମ୍ପ୍ଲିଟ୍ ହେଇଛି। ଘର ଭଙ୍ଗା ଘର ଦେଖାଉଥିଲି, ଏଇଭଳି ହେଇଛି। ଆହୁରି ବହୁତ କାମ ଅଛି। ଆଉ ନାତୁଣୀର ସ୍କୁଲକୁ ଆଜି ବେଳାବେଳି ଯିବାର ଅଛି। ତାକୁ ସାର୍ କହିଛନ୍ତି ଯେ ଆଜି 9:30 ସୁଦ୍ଧା ବସି ପହଞ୍ଚିବା ପାଇଁ। ଆଉ ତେଣୁ ମୋର ବଡ଼ ଝିଅ ବେଳାବେଳି ଉଠି ସବୁ କାମ ସାରିଦେଲାଣି। ଏଇଠି ଦେଖନ୍ତୁ, ଅନ୍ଧାର ହେଇଛି। ପାଇପ୍ ପାଖକୁ ଯିବାକୁ ବହୁତ ହଇରାଣ ଆଉ ବହୁତ ଖାଲ ହେଇଛି। ମୋର ଯେହେତୁ ଆମର ସ୍ପାଇନାଲ୍ କର୍ଡ଼ ଅପରେସନ୍, ସେଥିପାଇଁ ତଳକୁ ଏତେ ତଳକୁ ଯିବାକୁ ମୋତେ ପ୍ରୋବ୍ଲେମ୍ ହେଉଛି, ଅପ୍ ଡାଉନ୍ ହେଉଛି, ମୋତେ ପୁରା କାଟୁଛି ମୋର ଅଣ୍ଟାକୁ। ଏଠି ଦେଖନ୍ତୁ, ନାତୁଣୀ ଉଠିକିରି ଏଇଠି ଖିଆପିଆ କରୁଛି ଜଳଖିଆ। ଆଉ ତା ଲାଗି ଏଇଠି ପାଣି ବସିଛି, ଗରମ ପାଣି ଗାଧେଇବ, କାହିଁକିନା ଥଣ୍ଡା ତାର ଟିକେ ଇସନଫୁଲିଆ ରହୁଛି। ଏମିତି ହେଇକିରି କାମ ଚାଲିଛି। ଆଉ ସେ ତାର ଏଇନା ଜଳଖିଆ ଖାଇବ। ତେଣୁ ବର୍ତ୍ତମାନ ଆମର ଏମିତି ଘର କାମ ଚାଲିଛି, କେବେ ସରିବ ଭଗବାନଙ୍କୁ ଡାକୁଛି, କେବେ ଶୀଘ୍ର ସରିବ, ଆମେ ଟିକେ ରିଲାକ୍ସ ହେବୁ। ଏଇଟା ହେଉଛି ଆମର ଲାଟ୍ରିନ୍ କରୁଛୁ ଏଇଠି। ଆଉ ଏଇଠି ତ ସବୁ ପକେଇ ଦେଇଛନ୍ତି, ଜବଡ଼ା ଗୁଡ଼ାକ ପକେଇ ଦେଇଛନ୍ତି, କିଛି କ୍ଲିଅର୍ ଦେଖି ହେଉନି। ଆଉ ଫେର୍ ବି ଏଇଠି ଆମର ଦୁଇ ପ୍ରକାରର ଏଇଠି ଆମର ଲାଟ୍ରିନ୍ ବ୍ୟବସ୍ଥା କରିଛୁ, କମୋଡ଼ ଲାଟ୍ରିନ୍ ଆଉ ଇଣ୍ଡିଆନ୍ ଲାଟ୍ରିନ୍। କାହିଁ ସମସ୍ତଙ୍କୁ ପସନ୍ଦ ନାହିଁ ଇଣ୍ଡିଆନ୍, ସମସ୍ତଙ୍କୁ ପସନ୍ଦ ନାହିଁ କମୋଡ଼। ସେଥିପାଇଁ ଆମେ ଯେହେତୁ ବଡ଼ ସ୍ପେସ୍ ଅଛି, ମିସ୍ତ୍ରୀ କହିଲେ ନାଇଁ, ତୁମେ ଏଇଠି ଡବଲ୍ ଲାଟ୍ରିନ୍ ବସେଇ ଦିଅ ଆଉ ତୁମ ପାଇଁ ଭଲ ସୁବିଧା ହେବ ବୋଲିକିରି। ତ ଆମେ ସେଥିପାଇଁ ଏଇ ସୁବିଧାରେ ବସେଇଛୁ। ଆଉ ଆଗକୁ ବହୁତ କାମ ଅଛି। ଟିକେ ଆମର ସବୁ ପ୍ରୋବ୍ଲେମ୍ ରହୁଛି, ଆମେ ସେଥିପାଇଁ ଟିକେ ଆଗକୁ ଆଗେଇ ପାରୁନୁ। ଆଉ ଏଇଟା ହେଉଛି ଆମ ଘରର ବାହାରକୁ ଯିବାକୁ ବାରିଆଡ଼ର ଫଟୋ ମୁଁ ବହୁତ ଥର ବି ଦେଖେଇଛି। ଏଇଟା ହେଲା, ଏଇଟା ଆମର କବାଟଟା ଲାଗିଛି। ଏଇଟା ହେଉଛି ବାରିଆଡ଼କୁ ଯିବାକୁ ଏଇ କବାଟଟା। ଏଇ କବାଟ ହେଉଛି ବାରିଆଡ଼ର। ଏଇଟା ହେଉଛି ଆମର ଠାକୁର ଘର। ସବୁ ଜିନିଷପତ୍ର ରହିଛି ଠାକୁର ଘର। ଏମିତି ବେଶୀ ଜାଗା ଏପଟେ ନଥିବାରୁ ଏମିତି କରିଛି। ଠାକୁରଙ୍କ ପାଇଁ ସିଂହାସନ କରିବି ବୋଲି ମନରେ ରଖିଛି। ଏଇଠି ଏମିତି ଦୁଇଟା ବଡ଼ ଥାକ ଦେବି, ବଡ଼ ଥାକ ଦେଇକିରି ଠାକୁରଙ୍କୁ ରଖିବି। ବାସ୍ତୁବାଚକରେ ଦେଖିଛି, ଗୋଟିଏ ଥାକରେ ଠାକୁର ରଖନ୍ତି ଆଉ ବାକି ଥାକରେ ଠାକୁରଙ୍କ ଜିନିଷ ରଖନ୍ତି। ଦେଖନ୍ତୁ, ଏଇଟା ହେଲା ଆମର ପିଣ୍ଡା। ଏଇ ପିଣ୍ଡାରେ ଆମର କାରବାର ଆଉ ବସାବସି କରିବୁ। ଆଉ ମୋର ବାଡ଼ିର ସିନ୍ ଦେଖନ୍ତୁ, କେଉଁ ଭଳିଆ ଅବସ୍ଥା ହେଇଛି, ଯେମିତି ନନ୍ଦନକାନନ ଜଙ୍ଗଲକୁ ଗଲା ଭଳିଆ, ଯେମିତି କେତେ ବଡ଼ ଜଙ୍ଗଲ ହେଇଯାଇଛି। ସଫାସୁତୁରା ଫେରେ ପାଗ ହେଲେ କରିବୁ, ଆଉ ଏବେ କିଛି କରି ହେଉନି ବି। ମୋର ବି ଟିକେ ଟାଇମ୍ ବି ମୋତେ ହେଉନି, ସବୁଆଡ଼େ ଅନ୍ଧାର ହେଲା। ଆଉ କ'ଣ କହିବି? ସକାଳୁ ଉଠିକିରି ସେଥିଲାଗି ଉଠିଲି ତ ଆଜି ଶେଷ ସୋମବାର। ମୋ ପୁଅ ଆର ଥରକ ଆର ସୋମବାର ଯାଇଥିଲା କପିଳାସ, କପିଳାସ ଯାଇଥିଲା। ମୋତେ ଟିକେ ଡର ଲାଗୁଛି ଏବେ ଯେଉଁ ଆଜିକାଲିର ଯେଉଁ ଆକ୍ସିଡେଣ୍ଟ, ମୋତେ ସବୁ ଡର ଲାଗୁଛି। ଆମର ଏମିତି ଆମ ଘର ପାଖର ପଡ଼ୋଶୀ, ଇଏ ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଝିଅ। ବଡ଼ ଝିଅ, ଟିକେ ହାଇ କରିଦେଲୁ।
ହାଏ।
କେତେ କାମ ଉଠିକି ସକାଳୁ ସକାଳୁ କରିଦେଲାଣି ମୋ ବଡ଼ ଝିଅ, ସକାଳୁ ବେଳାବେଳି ଉଠିକି ତା ଝିଅ ଯିବ ବୋଲିକିରି। ଏବେ ଝାଡ଼ୁ କରୁଛି। ବହୁତ କାମ ଆମ ଘରର ତ ଜାଣିଥିବେ କେତେ କାମ। ଆଉ ଏଇଟା ହେଲା ଆମ ପିଣ୍ଡା। ଆମେ ଏଇଠି କିଚେନ୍ ରୁମ୍ କରିବୁ ବୋଲିକିରି ରଖିଛି। କିଚେନ୍ ରୁମ୍ଟା ଟିକେ ଦେଖେଇ ଦିଏ, ଯେବେ ବି ହେବ କମ୍ପ୍ଲିଟ୍ ଭିଡ଼ିଓ କରିକି ଫେର ଦେଖେଇବି। ଏଇଟା ହେଉଛି ଆମର କିଚେନ୍ ରୁମ୍ ହେବ। ଏଇଟା ଏଇ ଆଲମିରାଟା ଉଠା ହେବ। ଆଉ ଏଇଠି ଆମର ସେଇ ତାଜାଟା ବି କଟା ହେଇଯିବ, ଏ ତାଜାଟା କଟା ହେଇଯିବ। ଏଇଠି ଆମର ଆଲମିରାଟା ହେବ। ତେଣୁ ଏଇପଟରୁ ଆମର ବାଟଟା କରାହେବ। ବାଟଟା କରାହେଇକିରି ଆଲମିରାଟା ଉଠା ହେଇଯିବ। ଆମେ ସବୁ ଜିନିଷପତ୍ର, ଘର ଦେଖନ୍ତୁ ପୁରା ଖାଲି, ଆଉ ଏତିକି କଚଡ଼ା ଜିନିଷ ଅଛି, ତାକୁ ଏବେ କେଉଁଠି ଅଖା ଫଖାରେ ପୁରେଇବି ବୋଲି ରଖିଛି। ତେଣୁ ଏଇଭଳି କଥା। ଆଉ ଆର ଗଲାଣି ନେକ୍ସଟ ସୋମବାର ହେଲା, ଆମ ଘର ପାଖର ଆକ୍ସିଡେଣ୍ଟ ହେଲା। ଆମ ଘର ପାଖର ଦୁଇ ଜଣଙ୍କର ଡେଥ୍ ହେଇଗଲା, ଗୋଟେ ଝିଅ, ଗୋଟେ ପୁଅ। ବାପାଙ୍କର ଗୋଟେ ପୁଅ ଥିଲା, ଭୁବନେଶ୍ୱରରେ ଜଷ୍ଟ ଦଶମ କ୍ଲାସ୍ ପାସ୍ କରିକି ଭୁବନେଶ୍ୱରରେ ନାଁ ଲେଖାଇଥିଲା ଆଉ ଛୁଟିରେ ଆସିଥିଲା ପାଣି ଢାଳିବ ଆଉ ଫେର ଯାଇକିରି କଲେଜରେ ଆଡ଼ମିସନ୍ ହେଇଛି ପାଠ ପଢ଼ିବ ବୋଲି। କିନ୍ତୁ ଭଗବାନଙ୍କର କ'ଣ ଲୀଳା ଥିଲା ଯେ ତାକୁ ନେଇଗଲେ ଭଗବାନଙ୍କୁ, ଭଗବାନ ତାକୁ ପାଖକୁ ନେଇଗଲେ। ଆଉ ଗୋଟେ ଝିଅ ପୋଲିସ ପାଇଁ ପ୍ରିପେୟାର ହେଇଥିଲା, ତାର ବି ଡେଥ୍ ହେଇଗଲା। କିଛି ବି ଦୋଷ ନାହିଁ, ଠିଆ ହେଲା ଅବସ୍ଥାରେ ପଛ ଆଡ଼ୁ ଗୋଟେ ବୋଲେରୋ ବାଡ଼େଇଥିଲା, ବହୁତ ବଡ଼ ଦୁର୍ଘଟଣା ହେଇଗଲା। ମୋର ସେଥିପାଇଁ ଭୟ, ମୋ ପୁଅ ସବୁବେଳେ ବାହାରେ ରହୁଛି। ମୋର ଯେହେତୁ ସେ ଗୋଟିଏ ପୁଅ, ମୋର ଜୀବନଟା ସବୁବେଳେ ତା ପାଖରେ। ଆଉ ତାକୁ କହିଛି ସବୁବେଳେ ହୁସିଆରରେ ରହିବୁ, ହୁସିଆରରେ ଗାଡ଼ି ଚଲେଇବୁ। ସେ ସବୁ ସତର୍କତା ହେଇକି ଚଲାଏ, ଫେର ବି ମା ମନ ତ। ଆଉ ଏଇଟା ଆମର ଦେଖନ୍ତୁ ଘର ଆଗର ସିନ୍। ଆମର ବାଲି ଗଦା ହେଇଛି, ଏଠି ଗୋଡ଼ି ଗଦା ହେଇଛି। ଏଇଠି ଘର ଆଗ ଆମର କେତେ ପାଣି ହେଇଛି ଦେଖନ୍ତୁ, ପାଣି ହେଇଛି। ଏଇଟା ହେଲା ଆମର ଦୋକାନ ଜିନିଷ ଟଙ୍ଗା ହେଇଛି, ସେଠି ଓମଫେଡ଼ ଦୋକାନ। ଏମିତି ସବୁ ଆମର ଅବସ୍ଥା। ଏଇଟା ଏଇ ଘର ଆଗଟା ବହୁତ ଜୋରେ ଖରାପ ଥିଲା, ମାଟି ଥିଲା, ଖାଲ ଥିଲା। ଆଉ ତାକୁ ଆମେ ମନ୍ତ୍ରୀଙ୍କୁ କହିକିରି କାମଟା ମୋ ସାନ ଝିଅ ନାଁରେ ଆଣିଥିଲୁ, ଆମେ ନିଜେ କରିଥିଲୁ। କିନ୍ତୁ ଗାଁ ଲୋକ ଯେହେତୁ ବହୁତ ଖରାପ, ସେ ଆମ ସାଙ୍ଗରେ ଟିକେ ଝଗଡ଼ା କରିଦେଇଥିଲେ, ଯେଉଁଟାକି ମୋରି ଘର ଆଗ ଆମର ଖାଲ ହେଇଗଲା। ସେଇ ଟାଇମ୍ରେ ଆମର ମନ ଫାଟିଗଲା। ଆଉ ଯାହା ବି ହଉ, ଢଳେଇ ହେଇଛି, ସମସ୍ତେ ଉପକୃତ ହେଉଛନ୍ତି। ମୁଁ ଉପକୃତ ହୁଏ ନ ହୁଏ, ପଡ଼ୋଶୀ ସବୁ ଲୋକ ଉପକୃତ ହେଉଛନ୍ତି। ଆଉ ତେଣୁ ଏମିତି ଭଗବାନ ଦୟାରୁ ଏମିତି ସୁଖେ ଚାଲିଛି। ଆଉ କ'ଣ କହିବି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ମୋର ଚ୍ୟାନେଲଟିକୁ ଦେଖିବା ପାଇଁ ହେଲେ ପ୍ରଥମେ ସମସ୍ତେ କ'ଣ କରିବେ କି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ମୋର ଚ୍ୟାନେଲଟିକୁ ଦେଖିପାରିବେ। ତାପରେ ଲାଇକ୍, ସେୟାର, କମେଣ୍ଟ କରିକିରି ଜଣାଇବେ। ଏଇଟା ହେଉଛି ମୋର ନାତୁଣୀ ଖାଉଛି। କ'ଣ କହିଦେ, ଆଜି କେତେବେଳେ ସ୍କୁଲ ଅଛି, କ'ଣ ଅଛି, କାହିଁକି ଏତେ ବେଳାବେଳି ବାହାରୁଛୁ?
ଆଜି ଆମର ପ୍ରେୟାର କରିବା ପାଳି ଅଛି, ସେଥିପାଇଁ ବେଳାବେଳି ଯିବୁ, ପ୍ରେୟାର କରିବୁ।
5 ବାଜିଲା ବେଳକୁ ଆମେ ସମସ୍ତେ ଉଠି ଯାଉଛୁ। ମୁଁ ଉଠିଲେ ବି ମୁଁ ଖଟରୁ ଉଠି ପାରୁନି, କାହିଁକିନା ମୋର ଟିକେ ଶରୀର ତ ସବୁବେଳେ ଅସୁସ୍ଥ। ମୁଁ ସବୁବେଳେ କହୁଛି, ମୋର ଏବେ କୋଲେଷ୍ଟ୍ରଲ୍ ବି ତା ସହିତ ବାହାରିଛି, ଆଗରୁ ବାହାରିଥିଲା, ବିପି ବି ବାହାରିଛି, ଆଉ ତ ସହଜେ ମେଜର୍ ଅପରେସନ୍ ଅଛି। ମୁଁ ସେଇ ଭଳିଆ ପେସେଣ୍ଟ ଗୋଟା। କିନ୍ତୁ ଘରକୁ ଯେହେତୁ ଏକା, ମୁଁ ସବୁବେଳେ କାରବାର କରୁଛି ଆଉ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛି, କାହିଁକିନା ମୋ ମୁଣ୍ଡରେ ଯେଉଁ ଚାରି ଛୁଆଙ୍କର ଭାର, ଆଉ ତାଙ୍କ ବାପା ତ ଚାଲିଗଲେଣି ଆସିକିରି 17-18 ବର୍ଷ ହେଲାଣି। ସବୁ ସଂଘର୍ଷ କରିକିରି ମୁଁ ବଞ୍ଚିବାକୁ ଚାହୁଁଛି, ଆଉ ମୋ ପିଲାମାନଙ୍କୁ ଟିକେ ଭଲରେ ଭଲ ଲାଇନ୍ରେ ସବୁ ରଖିକିରି କେମିତି ଭଲରେ ରହନ୍ତୁ। ଆଉ ମୋ ତିନି ଝିଅଙ୍କର ବିବାଘର ସରିଗଲାଣି, ମୋର ପୁଅଟି କେବଳ ବିବାଘର ଅଛି। କ'ଣ ହେଉଛି ଠାକୁରଙ୍କର ବରାଦ। ଚାହୁଁଛି, ଭାବୁଛି ଆରଥରକୁ, ଆର ନେକ୍ସଟ 25ରେ, 2025ରେ ମାର୍ଚ୍ଚରୁ ଜୁନ୍ କି ଜୁଲାଇ ଭିତରେ କରିବି ବୋଲିକି ମନରେ ରଖିଛି। ଦେଖାଯାଉ, ଭଲ ଝିଅଟେ ଯଦି ମିଳିବ ତାକୁ ମୁଁ ବିବାଘର କରିଦେବି। ଆଉ ଏମିତି ରହିଲି ମୁଁ। ଆପଣମାନେ ବି ସମସ୍ତେ ସକାଳ, ଆଜି ସକାଳ ଶ୍ରାବଣ ମାସର ଶେଷ ସୋମବାର ଭଲରେ କଟାନ୍ତୁ। ଆମେ ବି ଭଲରେ କଟାଇବାକୁ ଚେଷ୍ଟା କରୁଛୁ। କ'ଣ ହେଉଛି ଦେଖାଯାଉ, ଭଗବାନଙ୍କ ଉପରେ ସବୁ କଥା। ରହିଲି, ନମସ୍କାର, ଜୟ ଜଗନ୍ନାଥ।